ଏଇଠି ଯଦି ମୁଁ ଏବେ ବିଲ୍ ଗଣିବାକୁ ଯିବି, ଦୁବାଇରେ ସବୁଠୁ ବେଶୀ ଟଙ୍କା କାହା ଦେହରେ ଖର୍ଚ୍ଚ ହେଇଛି, ମତଲବ ସବୁଠୁ ବେଶୀ ପଇସା ଅଣ୍ଡାରେ ଖର୍ଚ୍ଚ ହେଇଛି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ବାହାରିଲ କୁଆଡ଼େ?
ବାହାରିଲୁ କୁଆଡ଼େ ଫେର ଆଉ ଥରେ ଦୁବାଇ ମଲ୍ ଆଉ ମର୍ସିଡିଜ ଶୋରୁମ୍।
ତୋର କି କାମ ମର୍ସିଡିଜ ଆଉ ଟେସ୍ଲା ସୋରୁମରେ?
ତ କହୁଥିଲି ଘରେ ଆରାମସେ ଶୋଇଥାନ୍ତି ଟିକେ।
ଏଇଟା ଶୋଇବା ଟାଇମ୍? ଟେସ୍ଲା ଆଉ କ'ଣ କେବେ ଦେଖିପାରିବୁ? ଟେସ୍ଲା ଇଣ୍ଡିଆକୁ କେବେ ଆସିବ ଠିକ୍ ନାହିଁ। ଏଇଥର ଆସୁ, ଦେଖିଦେ।
ବହୁତ ବେଶୀ ଖରା ହଉଛି ତ।
କି ଖରାରେ ଏଇଠି? ହେଁ, ତ ଏବେ ଆମେମାନେ ଆକ୍ଚୁଆଲି ବାହାରି ଯାଇଛୁ, ମର୍ସିଡିଜ ସୋରୁମ୍ ଯିବୁ, ସେଇଠୁ ତାପରେ ଯିବୁ ଟେସ୍ଲା ସୋରୁମ୍। ତାପରେ ମୋର କିଛିଟା ଏକ୍ସଚେଞ୍ଜ ଥିଲା ଦୁବାଇ ମଲ୍, ସେଇଠୁ କରିଦେଲା ପରେ ଆଜି ଗୋଟେ ଯିବା ହେବ ଗ୍ଲୋବାଲ୍ ଭିଲେଜ୍। ତ ଗ୍ଲୋବାଲ୍ ଭିଲେଜ୍ ହେଲା ସେଇଟା, ମାନେ କୁହାଯିବ କି କ'ଣ ଆମର ଭୁବନେଶ୍ୱରରେ ଯେମିତି ହୁଏ ସେ ଯେଉଁ କ'ଣ କି କି ମେଳା ସବୁ, ତ ଗ୍ଲୋବାଲ୍ ଭିଲେଜ୍ ଓଡ଼ିଶାରେ ଯେମିତି କ'ଣ ହୁଏ କି ଇଣ୍ଡିଆ ସାରା ଯେତେ ସବୁ ଷ୍ଟେଟ୍ ସବୁ ଛୋଟ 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 ୟୁନିଟ୍ ଆଣି ଖୋଲିଥାନ୍ତି। ଏଇଠିକାର ଯେଉଁ ଗ୍ଲୋବାଲ୍ ଭିଲେଜ୍, ସେଟା ଗୋଟେ ମାନେ ଗୋଟେ ଖତରନାକ ଦେଖିବା ଡେଷ୍ଟିନେସନ୍। ସେଇଠି କ'ଣ ହୁଏ, ୱାର୍ଲଡ ସାରା ଯେତେ ସାରା କଣ୍ଟ୍ରି ସେମାନଙ୍କର ବେଷ୍ଟ ଜିନିଷ ଗୁଡ଼ା ଆସିକି ପୁରା ଏଣ୍ଡ ଟୁ ଏଣ୍ଡ ସବୁ ଜିନିଷ ସେଲ୍ ହେଉଥାଏ। ମୁଁ ଆଜି କେବେ ଯାଇନି, ତ ସମସ୍ତେ କହିଛନ୍ତି ଯାଇଛ ମାନେ ଭାଇ ଗ୍ଲୋବାଲ୍ ଭିଲେଜଟା ଯାହାହେଲେ ବି ଯିବା। ଗ୍ଲୋବାଲ୍ ଭିଲେଜରେ ଖତରନାକ ସପିଂ। ସେ ମୋନାଲି ତାର ପୁରା ପଇସା ବଞ୍ଚେଇକି ଗ୍ଲୋବାଲ୍ ଭିଲେଜ୍ ଯାଇକି ସେଟା ସପିଂ କରିବ। ତ ଆଜି ଆମର ପ୍ଲାନ୍ ଅଛି କି ମର୍ସିଡିଜ୍ ଆଉ ଟେସ୍ଲାର ଦୁଇଟା ଭିଡ଼ିଓ ସରିଲା ପରେ ଗ୍ଲୋବାଲ୍ ଭିଲେଜ୍ ଆମେ ଯିବୁ। ଏଣେ ଅଲରେଡ଼ି ଏତିକି ଯେତିକି ଆଜି ଖରା ହେଇକି ଲେଟ୍ ହେଇଗଲାଣି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରୁ କରୁ, ବୋଲେ ଆଉ ଆଜି କାର୍ ନେଇହେବନି। କହିବେ ମ୍ୟାପ୍ରେ ପୁରା ଦେଖାଉଛି ପୁରା ଭିଡ଼, ମାନେ ପୁରା ଏଣ୍ଡ ଟୁ ଏଣ୍ଡ ଆଜି ରାସ୍ତା ଭିଡ଼। କମେ ଏଇଠି ଫ୍ରାଇଡ଼େ ଆଉ ସାଟର୍ଡେ ହେଲା ୱିକେଣ୍ଡ। ଫ୍ରାଇଡ଼େ ଦିନ ଟୋଟାଲ୍ ଅଫ୍ ଥାଏ ଆଣ୍ଡ ସାଟର୍ଡେ ଦିନ ବି ଅଫ୍ ଥାଏ। ସେମାନେ ସବୁ ଲୋକ ଯେହେତୁ ରାସ୍ତାକୁ ଆସିଯାଇଛନ୍ତି, ଅଫିସ୍ ଫଫିସ୍ ବନ୍ଦ, ପୁରା ରାସ୍ତା ବ୍ଲକ୍। ମୋ ଗୋଡ଼ ଦରଜ ହେଇଯାଇଥାନ୍ତା ଫେର ଆଜି ଗାଡ଼ି ବାହାରିଥିବା। ଆଜି ମୁଁ ଗାଡ଼ି ନେଉନି, ପଛେ ପଇସା ଖର୍ଚ୍ଚ ହଉ, ଆଜି ଗୋଟେ ଉବରଟା ହେଇଯିବ। ଆଣ୍ଡ ଏବେ ମୋର ଉବର ଯେଉଁଟା ଆସିବ, ସେଇଟା ଆସିବ ଟେସ୍ଲା ମଡେଲ୍ ଏକ୍ସ। ଆସୁ, ଦେଖାଉଛି ତୁମକୁ। 20930, ୟେସ୍। ମଡେଲ ଏକ୍ସର ଇଣ୍ଟେରିୟରଟା ଦେଖିପାରୁଥିବେ, ଏମିତି କିଛି ଅଛି। ଏଇ ଦୁଇଟା ଯେଉଁ ଜାଗାଟା, ଏଇ ଜାଗାରେ ଡୋରଟା ଖୋଲୁଛି, ସେ ଜାଗାରେ ଡୋରଟା ଖୋଲୁଛି। ଏଇ ଜାଗା ଦେଖ, ପୁରା କାଚଟା ଆସିକି ଏଇ ଯାଏଁ ପୁରା ଗୋଟେ ବଡ଼ ବାଲା ଡିସପ୍ଲେଟା ସେଠି, ଗୋଟେ ଟିଭି ଭଳିଆ ଡିସପ୍ଲେ ପୁରା। ଆଉ ଇଣ୍ଟେରିୟରଟା ପୁରା ଖତରନାକ, ବଢ଼ିଆ ପୁରା କ୍ୱାଲିଟିର ଲେଦର ଇଣ୍ଟେରିୟର, ପୁରା ସିମ୍ପଲ ମିନିମାଲିଷ୍ଟ। ଆଉ ପଛଟା ବି ଏମିତି କିଛି ଡୋର୍ସ ଫୋର୍ସ।
ମତେ ତ କହିବାକୁ ଗଲେ ପୁରା ଡିଫରେଣ୍ଟ ଲାଗୁଛି।
ହଁ, ଆମେରିକାନ ମାଲ ଆଉ ଆମେରିକାନ ମାଲ ଟୋଟାଲ ସବୁବେଳେ ତ ଅଲଗା ଥିବ। ଆଉ ବୁଟ୍ ସ୍ପେସ୍ ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ ବୁଟ୍ ସ୍ପେସ୍। ଆମ ଭାଇନା ଏଇଠି ପାର୍କ କରିଦେଇକି ଯାଇଛନ୍ତି ଜି କ୍ଲାସ୍। ଆଣ୍ଡ ଯାଉଛି ଇଏ ପୁରା ରକେଟ୍ ଭଳିଆ, ଜମା ଟିକେ ବି ଆୱାଜ ହଉନି। ସେଇଟା ହିଁ ମେନ୍ ଇଲେକ୍ଟ୍ରିକ୍ କାର୍, ସେଇଟା ଗୋଟେ ବେନିଫିଟ୍ କି ଜମା ବି ଆୱାଜ ହେବନି ଆଉ ପୁରା ରକେଟ୍ ଭଳିଆ ଉଡ଼ିବ। ଦେଖିପାରୁଥିବେ, ଏଇଠି ଗୋଟେ ପୁରା ବଡ଼ ଟିଭି ଭଳିଆ ସ୍କ୍ରିନ୍ ଅଛି। ଆଉ ଗୋଟେ ସେଇ ଡ୍ରାଇଭର ସିଟ୍ର ଫ୍ରଣ୍ଟରେ ବି ଆଉ ଗୋଟେ ଡିସପ୍ଲେ ବି ଅଛି, ଯେଉଁଥିରେ କ୍ଲିୟରଲି ଦେଖେଇ ଦେଉଛି ଏନର୍ଜି ଟ୍ରାନ୍ସମିସନ୍ କେତେ, ସ୍ପିଡ୍ କେତେ, ମିନିମମ୍ ସ୍ପିଡ୍ କେତେ, ପଛରେ କେତେ ଲୋଡ୍ ଅଛି। ଟୋଟାଲ୍ ସବୁ ଯାକ ଡିସପ୍ଲେ ସେଇ ଗୋଟେ ଇଏ ଭିତରେ ସବୁ ଡେଟା ଦିଆହେଇଯାଇଛି। ଏବେ ଜଷ୍ଟ ଆମେ ଆସିକି ମର୍ସିଡିଜ୍ ସୋରୁମ୍ ଏଠି ପହଞ୍ଚିଲୁ। ବାକି ଜି କ୍ଲାସ୍ଟା ନାହିଁ, ନହେଲେ ତାର ଗୋଟେ ବଢ଼ିଆ ଗୋଟେ ଡିଟେଲ୍ସ ଭିଡ଼ିଓଟା ହେଇଥାନ୍ତା। ମୁଁ ଏଇଠି ବି ଏକ୍ଜାକ୍ଟଲି ସେମ୍, ଯଦି ତୁମେ ଅର୍ଡ଼ର କରିବ ଜି କ୍ଲାସ୍ ଜି ୱାଗନ୍, ତାହେଲେ ତୁମକୁ ସେଇ 6ରୁ 8 ମାସର ୱେଟିଂ। ବାକି ଏଇଠି ଆସିଲା ପରେ ମୁଁ ଗୋଟେ ନୂଆ ଜିନିଷଟା ପାଇଲି, ସେଇଟା ହେଲା ଆମ ଏସ୍ କ୍ଲାସ୍ 2021। S class 2021 ଇଣ୍ଡିଆକୁ ଆସୁ ଆସୁ ମିନିମମ୍ ଆହୁରି 6-7 ମାସ। ବାକି ଏଇଟାର ପୁରା ଡିଟେଲ୍ସ ଭିଡ଼ିଓ ମୁଁ ବନେଇ ଦେଇଛି, ଏଇଟା ସୋମିନା ଚ୍ୟାନେଲରେ ମେ ବି ଅଲରେଡ଼ି ତୁମେ ଦେଖି ସାରିବଣି। ତ ଏସ୍ କ୍ଲାସ୍ 2021 ଖତରନାକ ହେଇଯାଏ। ଆର ଯେଉଁ ପ୍ରାଇସ୍ ଟ୍ୟାଗ୍ଟା ଏଇଠି ଅଛି, ଏଇଟା ହେଲା 1.3 କ୍ରୋର୍ସ। ଦେଖ, ଟୋଟାଲ୍ ଡିଟେଲ୍ସ ଲେଖା ହେଇଛି, ଇଣ୍ଟେରିୟର, ଏକ୍ସଟେରିୟର ସ୍ପେସିଫିକେସନ୍ ସବୁ କିଛି ଡିଟେଲ୍ସ ଲେଖା ଏଇଠି 1.3 କ୍ରୋର୍ସ। ବାକି ଏଇ ଏକା 2021 ଏସ୍ କ୍ଲାସ୍ଟା ଇଣ୍ଡିଆରେ ହେବ ପାଖାପାଖି ସେଇ 2 କୋଟି ଟଙ୍କା। ଏଇଠି ହେଲା ଓନ୍ଲି 1.2 କ୍ରୋର୍ସ, ଇଣ୍ଡିଆରେ 2 କୋଟି ଟଙ୍କା। ଭାଇ, ଇଣ୍ଟେରିୟର ଫିଚର୍ସ ଯାହା ହେଇଛି, I Hope କି ତୁମେ ସେ ଭିଡ଼ିଓଟା ଅଲରେଡ଼ି ଦେଖି ସାରିଥିବ ସୋମଜନା। ଯଦି ଦେଖିନ, ଇମିଡ଼ିଏଟ୍ ଯାଇକି ଦେଖ। ଜଷ୍ଟ ଖାଲି ତୁମେ ଗୋଟେ 360 ଡିଗ୍ରୀରେ ଦେଖିଦିଅ ଏଇ ଗାଡ଼ିଟା କେମିତି ଦେଖାହେଉଛି। ଖତରନାକ, ଜବରଦସ୍ତ। ମାନେ ଏଇ ସେଗମେଣ୍ଟରେ ଅଡି A8L, ତାପରେ ଆମର BMW 7 series ବି ଆସୁଛି। ବାକି ଆ କମ୍ପାରିଜନ୍ରେ କିଛି ବି ନୁହଁ। ମାନେ ଇଏ ଯେମିତି ହେଇଛି, ଲୋକଙ୍କୁ ଆଉ ଚଏସ୍ ଦରକାର ନାହିଁ। ଏଇ ସେଗମେଣ୍ଟ ଯଦି କାହାକୁ ଗାଡ଼ି ନେବାରେ ସେଡାନ୍ ଦରକାର, ଆଠୁ ଭଲ ଅପସନ୍ ଆଉ ନାହିଁ। ମାନେ ଆ ଦେହରେ ଏତେ ଫିଚର୍ସ ଅଛି, ଏତେ ଫିଚର୍ସ ଅଛି। ମୁଁ ତୁମକୁ ହିନ୍ଦୀ ଚ୍ୟାନେଲ୍ ଯେତେବେଳେ ଏଇଟା ଇଣ୍ଡିଆକୁ ଆସିଯିବ, ତାପରେ ତୁମକୁ ପୁରା ଡିଟେଲ୍ସ ସବୁ ଫିଚର୍ସ କହିବି। ଏବେ ପାଇଁ ଖାଲି ଗାଡ଼ିଟା ଦେଖିଦେଇଥାଅ, କ'ଣ ଜବରଦସ୍ତ ଦେଖାହେଉଛି। ଇଣ୍ଟେରିୟର ତ ଭାଇ ମାନେ ପୁରା ଖେଳ ହେଇଛି। ଇଣ୍ଟେରିୟର, ଡିସପ୍ଲେ, ସିଟ୍ କ୍ୱାଲିଟି ମାନେ ସବୁ ଜବରଦସ୍ତ। ଏଇଟା ଆଗର, ପଛରେ ତ ଭାଇ ଯେମିତି ଶୋଇ ଶୋଇ ଯିବ ମଣିଷ ପୁରା। କେତିକି ଲମ୍ବା ଅଛି ଦେଖ ଟ୍ରାଭେଲ୍ ସ୍ପେସ୍ଟା ପୁରା। ଉପରେ ଫେରେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଫ୍ୟାକେଜ୍ ଲାଗିଛି ସବୁ, ମାନେ ଲୋଡେଡ଼। ଏଇ ଗାଡ଼ି ପୁରା ଲୋଡେଡ଼। ଏଥିରେ ଲୋକମାନେ ଛୋଟ ମୋଟ ଜିନିଷ କିଣନ୍ତିନି ବୋଧେ। ସେମାନେ ସେ ଯେଉଁ ବେସ୍ ଭେରିଏଣ୍ଟ, ମାନେ କିଛି ଜିନିଷ ନଥିବ, ସେଗୁଡ଼ା କିଣନ୍ତିନି। ଟୋଟାଲ୍ ଅର୍ଡ଼ର ହେଇଯାଏ।
ଟପ୍ କନଫିଗ୍, ଟପ୍ ଲୋଡେଡ୍, ମାନେ ଯାହା ଯାହା ଲୋଡ୍ ହେଇପାରିବ ସବୁ ଲୋଡ୍ କର ଆଉ ଗାଡ଼ି ଦିଅ, ନହେଲେ ଭାଇ ଆମେ ସେ ବେସ୍ ମଡେଲ୍ ନଉନା। ଚାଲ ତାହେଲେ, ମର୍ସିଡିଜ୍ ସୋରୁମ୍ର କାମ ତ ଶେଷ। ମର୍ସିଡିଜ୍ ସୋରୁମ୍ ଆକ୍ଚୁଆଲି ଦୁଇଟା ଭିଡ଼ିଓ ବନାଲା। ଗୋଟେ ତ ଏସ୍ କ୍ଲାସ୍ର ଭିଡ଼ିଓ ବନା ହେଲା, ଆଉ ଗୋଟେ ପୁରା ମର୍ସିଡିଜ୍ର ସୋରୁମ୍ର ତାଙ୍କର ଟୋଟାଲ୍ ପୋର୍ଟଫୋଲିଓ ଯେତିକିଟା କାର୍ସ ଥିଲା ସବୁର ମୁଁ ଡିସପ୍ଲେଟାର ପୁରା ଗୋଟେ ସୋରୁମ୍ ଟୁର୍ ବି ତୁମକୁ ଦେଇଦେଇଛି। ଏବେ ଯିବା ଟେସ୍ଲା ମୋଟର୍ସ। ଟେସ୍ଲା ମୋଟର୍ସ ପରେ ଯାଇକି ଆମେ ଏକ୍ସଚେଞ୍ଜ ପାଇଁ ଯିବା। ବାକି ଏଇଠି ଯେଉଁ ଖରା ଲାଗିବ, ମାନେ ଆକାଶକୁ ଚିରି ଖରାଟା ହେଉଛି, ପୁରା ସାଙ୍ଗେ ସାଙ୍ଗେ ଏଠି କଳା ହେଇଯିବ। ଏବେ ଆଉ ଥରେ ଉବର ବୁକ୍ କରିବାକୁ ପଡ଼ିଲା। ଏବେ ମର୍ସିଡିଜ୍ରୁ ଟେସ୍ଲା ପାଇଁ ଉବରଟା ବୁକ୍ କରାଗଲା, that is Tesla Model 3। ଏବେ ଆସିଲା ବେଳେ ଆମେ ହୋଟେଲରୁ ଯେଉଁଟା ଆସିଥିଲୁ ମର୍ସିଡିଜ୍ ଯାଏଁ, ସେଇଟା ଥିଲା ଟେସ୍ଲା ମଡେଲ୍ ଏକ୍ସ। ଏବେ ମଡେଲ୍ 3 ଆସିବ, ସେଇଟା ତୁମେ ଦେଖିଦିଅ, ମଡେଲ୍ 3 ଟେସ୍ଲା। ଆମେ ଜଷ୍ଟ ପହଞ୍ଚିଲୁ ବି ଟେସ୍ଲା ସୋରୁମ୍ରେ। ଏଇଠି ଅଛି ଗୋଟେ ମଡେଲ୍ 3, ଗୋଟେ ରେଡ୍ କଲର୍ର, ଆଉ ଗୋଟେ ମଡେଲ୍ 3 ସେଇ ରେଡ୍ କଲର୍। ମଡେଲ୍ ଏସ୍ ବାକି ନାହିଁ, ଏକ୍ସ ନାହିଁ, ୱାଇ ନାହିଁ, ସବୁଗୁଡ଼ା ତ ଅନ୍ ଅର୍ଡ଼ର। ଆଣ୍ଡ ମୋନାଲି ବି କେବେ ଦେଖିନଥିଲା ଟେସ୍ଲା। ସିଏ କହୁଛି କି ଏବେ G4 କେବେ ଗଲା, ଗୋଟେ ମଡେଲ୍ 3 ଆସିବ। ଆକ୍ଚୁଆଲି G4 ଯେବେ ବି ଯିବ, ମୋର ଆକ୍ଚୁଆଲି ତିନିଟା ବେଷ୍ଟ ଅପସନ୍ ଅଛି। ଗୋଟେ ଅଛି ମଡେଲ୍ 3 ଟେସ୍ଲା, ଆଉ ଗୋଟେ ଅଛି ଅଉଡ଼ିର ଇ ଟ୍ରନ୍, ସେଇଟା ବାକି କେବେ ଆସିବ ଠିକ୍ ନାହିଁ। ପର୍ସା ଟାଇକାନ୍ଟା ମୁଁ ଦେଖିଲି, ବାକି ସେଇଟା ଇଣ୍ଡିଆରେ ବହୁତ ବେଶୀ ପଇସା ହେଇଯିବ, it won't make sense. ତ ବେଷ୍ଟ ହେବ ଗୋଟେ ମଡେଲ୍ 3 ଟେସ୍ଲା। ସେ ଟେସ୍ଲା ପାଇଁ ଯେହେତୁ ଗୋଟେ most valuable company in the world, ସେଇଟା ଆସିବା କଥା। ମୁଁ ତୁମକୁ ଖାଲି ଟିକେ ଇଣ୍ଟେରିୟର, ଟିକେ ନାକୁ ତୁମେ ତାର ଇଣ୍ଟେରିୟର ଦେଖିଦିଅ, କେତେ ଖତରନାକ ହେଇଛି। ତାର କବାଟଟା ଏମିତି କିଛି ଖୋଲେ ଏମିତି। ଏଇଠି ଦେଖ, କେଡ଼େ ବଡ଼ ଡିସପ୍ଲେ ଗୋଟେ ପୁରା ଫୁଲ୍। ଏଇଠି ଦେଖ ଡିସପ୍ଲେ, ତାର ସିଟ୍ ବିଟ୍ ସବୁ। ଇଣ୍ଟେରିୟର ଦେଖ, ପୁରା ମିନିମାଲିଷ୍ଟ। ଗୋଟେ ସ୍କ୍ରିନ୍ ସିଧା ଦେଖେଇ ଦେଉଛି ଚାର୍ଜ ପୋର୍ଟ ଓପେନ୍, କେତିକି କିଲୋମିଟର ଯିବ। ଗୋଟେ ସ୍କ୍ରିନ୍ ସିଧା ଷ୍ଟିୟରିଂ ଆଣ୍ଡ ଟୋଟାଲ୍ ଇଣ୍ଟେରିୟର ଏତିକି, ଆଉ କିଛି ନାହିଁ। ସିମ୍ପଲ୍ ଏତିକି, ପୁରା ସିମ୍ପଲ୍। ଆମେରିକାନ ଯେହେତୁ ପୁରା ମିନିମାଲିଷ୍ଟ ଡିଜାଇନ୍ ଆଉ ଲଭଲି। ଆଣ୍ଡ ରେଡ୍ କଲର୍ ତ କ'ଣ ଦେଖାହେଉଛି। ଆଣ୍ଡ ଆଗପଟେ ତାଙ୍କ ଇଞ୍ଜିନ୍ ନଥାଏ, ମାନେ ଷ୍ଟୋରେଜ୍ ସ୍ପେସ୍ଟା ହେଲା ଟୋଟାଲ୍ ଏଇଠି ସେଇ ଜାଗା। ଏଇଟା ପୁରା ଗୋଟେ ମଡ଼େଲ୍ 3ଟାକୁ ଏଇଠି ରଖା ହେଇଛି ଟୋଟାଲ୍। ଏଇଠି ଟିକେ ଷ୍ଟୋରେଜ୍ ସ୍ପେସ୍, ଏତିକି ହେଲା ଇଞ୍ଜିନ୍, ଏଇଟା ହେଲା ଟୋଟାଲ୍ ବ୍ୟାଟେରୀ କମ୍ପାର୍ଟମେଣ୍ଟ। ତାପରେ ହେଲା ଟୋଟାଲ୍ ମାନେ ପୁରା all wheel drive, basically all wheel drive। ସେ ପାଇଁ ପଛରେ ଏଇଠି ଦିଆହେଲା। ଏଇଠି ମେନ୍ ଇଞ୍ଜିନ୍, ଏଇଠି ଅନଲି ବ୍ୟାଟେରୀ ଆଣ୍ଡ ଗାଡ଼ି ହେଲା ଟୋଟାଲ୍ ଏତିକି। Main it's completely software driven. ଗୋଟେ ଟେସ୍ଲା ତ ଯାହାହେଲେ ବି ଦରକାର। ଆଜି ଗୋଟେ ଦିନରେ ମୋନାଲର ସବୁ ଯାକ ଟେସ୍ଲା ମଡ଼େଲରେ ସେ ବସିଗଲା, ସବୁ ଟେଷ୍ଟ ବି ହେଇଗଲା। ଆସିଲା ଆମେ ହୋଟେଲରୁ ଆସିଥିଲୁ ମଡ଼େଲ ଏକ୍ସ, ଏବେ ମଡ଼େଲ 3ରେ ଆଉ ଥରେ ଆମେ ଯେତେବେଳେ ଟେସ୍ଲା ସୋରୁମ୍ ଆସିଲୁ ମଡ଼େଲ 3, ଆମେ ଏଇଠୁ ଏବେ ଦୁବାଇ ମଲ୍ ଯିବୁ ମଡ଼େଲ ଏସ୍। ମାନେ ଏସ୍, 3 ଆଣ୍ଡ ଏକ୍ସ ତିନିଟା ଯାକ ଯେଉଁ ମେନ୍ ଟେସ୍ଲା ମଡ଼େଲ, ତିନିଟା ଯାକର ଏକ୍ସପିରିଏନ୍ସ ଏଇ ଟୋଟାଲ୍ ମୋନାଲ ନେଇଯାଇଛି। ଏବେ ତାକୁ କହି ପଚାରିବା କେଉଁଟା ତାକୁ ବେଶୀ ଭଲ ଲାଗିଲା, ଏକ୍ସ କିମ୍ବା 3 କିମ୍ବା ଏସ୍। ମୋତେ ଆକ୍ଚୁଆଲି ଏସ୍ଟା ବହୁତ ସୁନ୍ଦର ଦେଖାଯାଏ, ବାକି ଏସ୍ଟା ବହୁତ ବେଶୀ ପଇସା ହେଇଯିବ ଆଣ୍ଡ ୱୋଣ୍ଟ ମେକ୍ ସେନ୍ସ। ମାନେ ତୁମ ପାଖରେ ଗୋଟେ ଜି ୱାଗନ୍ ଥିବ ଆଉ ଗୋଟେ ମଡ଼େଲ ଏସ୍ ଥିବ, ମଜା ଆସିବନି। ସେ ଗୋଟେ ମଡ଼େଲ 3 ହେଇଗଲା, ତୁମ ଏକ୍ସପିରିଏନ୍ସ ବି ପୁରା ହେଇଗଲା। ଆଉ ଗୋଟେ ଛୋଟ କାର୍, ବେସିକାଲି ସେଟା ଛୋଟ କିଛି ନୁହଁ, ପ୍ରପର୍ ଗୋଟେ କାର୍ ପୁରା। ବାକି ଏସ୍ଟା ହେଲା ପୁରା ଗୋଟେ ପ୍ରପର୍ ସେଡାନ୍ ଗୋଟେ ପୁରା, ମାନେ ପୁରା ବଡ଼ ସେଡାନ୍ ଗୋଟେ। ଏବେ ତ ବସିବା ଦେଖିଦେଉଛି। ଏବେ ମଡ଼େଲ ସବୁ ଆସୁ, ତମକୁ ଦେଖେଇଦେବି ମଡ଼େଲଟା କେମିତି କ'ଣ ଦେଖାଯାଉଛି। ଏଇଟା ମଡ଼େଲ ଏସ୍। ଚલો। ସୋ ଏଇଟା ଦେଖିପାରୁଥିବ, ଏଇଟା ହେଲା ମଡେଲ ଏସ୍। ଏଇଟା ହେଲା ବେସିକାଲି ଟେସ୍ଲା ବାଲାଙ୍କର ସବୁଠୁ ମୋଷ୍ଟ ଏକ୍ସପେନ୍ସିଭ୍ ମଡେଲ କହିଲା ଚଳେ। ମାନେ ଟୋଟାଲ ତାଙ୍କର ଏଇଟା ବୋଧେ ଇଣ୍ଡିଆରେ ପାଖାପାଖି 2 କୋଟି ଟଙ୍କା ପାଖାପାଖି ହେଇଯିବ। ଦେଖ କେଡ଼େ ବଡ଼ ପୁରା ଉପର ବାଲା ଇଏଟା, ପୁରା ଉପର ଫୁଲ୍ ପୁରା ଗୋଟେ କ୍ରିଷ୍ଟାଲ କ୍ଲିୟର ପାନୋରାମିକ୍ ସ୍କ୍ରିନ୍। ଏଇଠି ଗୋଟେ ବଡ଼ ସ୍କ୍ରିନ୍, ସେଇଠି ଡ୍ରାଇଭର ସିଟ୍ ପାଇଁ ଗୋଟେ ବଡ଼ ସ୍କ୍ରିନ୍। ତତେ କୋଉଟା ଭଲ ଲାଗିଲା? ତିନିଟାରେ ବସିଲୁ, 3, ଏକ୍ସ ଆଣ୍ଡ ଏସ୍।
ମତେ ଯେମିତି ଲାଗୁଛି ମୁଁ ଗୋଟେ ଅଲଗା ପ୍ଲାନେଟରେ ଅଛି।
ଏଇଟାର ବି ଖତରନାକ ଫିଚର। ମୋତେ ଆକ୍ଚୁଆଲି 3ଟା ଭଲ ଲାଗେ, ମାନେ ଏସ୍ଟା ବି ଭଲ ଲାଗେ। ଏସ୍ଟା ବାହାରୁ ବହୁତ ସୁନ୍ଦର ଦେଖାଯାଏ। ବାକି ତିନି ଜଣଙ୍କ ଭିତରୁ ମୋତେ ସେ 3ର ଇଣ୍ଟେରିୟରଟା କାହିଁ ବେଶୀ ଭଲ ଲାଗେ, ଯେହେତୁ ମିନିମାଲ ବଢ଼ିଆ ଲାଗେ। ଆମେ 3ଟା ଆମେ ସେ 3ଟା ହିଁ ନେଉଛେ ନରୱେରେ।
ମତେ ସେଇଟା ହିଁ ଭଲ ଲାଗିଲା।
We are taking the 3 on the road trip. ଯଦି ସେଇଟା ଭଲ ଲାଗିଲା ତ ସେଇଟା ଆସିବ। ଆଉ ମଡେଲ 3 ଟେସ୍ଲା ଇଣ୍ଡିଆକୁ ଆସିଲା ମାନେ, ଯଦି ବୁକିଂ ଷ୍ଟାର୍ଟ ହେଲା ମାନେ ସାଙ୍ଗେ ସାଙ୍ଗେ ବୁକ୍ କରାହବ ଗୋଟେ ମଡେଲ 3। ଏମିତି କିଛି ହେଇଛି, ଦେଖିପାରୁଥିବ। ଆଉ ପୁରା ଖତରନାକ, ମାନେ ସିଟ୍ କ୍ୱାଲିଟି ଫ୍ୱାଲିଟି ସବୁ କିଛି ହାଇ କ୍ୱାଲିଟି। ମାନେ ଆମେରିକାନ ମାନଙ୍କର କ୍ୱାଲିଟିରେ ସେମାନେ କମ୍ପ୍ରମାଇଜ କରନ୍ତିନି, ସବୁ କିଛି ଭଲସେ ବନା ହେଇଛି। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ତମେ ଦେଖିଲ ଟେସ୍ଲା ମଡେଲ 3 ଦେଖିଲ, ତାପରେ ମର୍ସିଡିଜ୍ର କେତେ ଗୁଡ଼ା କାର୍ସ ବି ଦେଖିଲ। ମୁଁ ଯାଏ, ମୋର ଅନ୍ୟ କାମ ଗୁଡ଼ା ଅଛି, ତାକୁ ସାରି ଫେର ଅଫିସ୍ ପହଞ୍ଚିଲା। ଆଜି ଫେର ଗ୍ଲୋବାଲ ଭିଲେଜ ବି ଯିପାରିବି। ଚલો, ଅର୍ଡ଼ର ବଜୁ।